ତୁର୍କେଲ ବ୍ରିଜ ପରିଦର୍ଶନ କଲେ ଭବାନୀପାଟଣା ସଦର ବିଧାୟକ ସାଗର ଚରଣ ଦାସ। ପ୍ରଶାସନର ଉଦାସୀନତା ଏବଂ ବିଭାଗର ଅବହେଳିତ କାର୍ଯ୍ୟକୁ ନେଇ କଲେ ଅସନ୍ତୋଷ ପ୍ରକାଶ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଗତ ସେପ୍ଟେମ୍ବର ମାସ ପ୍ରବଳ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ନୂଆପଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ତୁର୍କେଲ ବ୍ରିଜ ଗୋଟିଏ ପଟେ ଦବିଯିବା ଯୋଗୁଁ ପୂର୍ତ୍ତ ବିଭାଗ ପକ୍ଷରୁ ଗତ ସେପ୍ଟେମ୍ବର 22 ତାରିଖରେ ବ୍ରିଜ ଉପରେ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା କରିଛନ୍ତି। ହେଲେ ଆଜିକୁ ପାଖାପାଖି 2 ମାସ ହୋଇଥିଲେ ସୁଦ୍ଧା ପ୍ରଶାସନର ଉଦାସୀନତା ଏବଂ ପୂର୍ତ୍ତ ବିଭାଗର ଅବହେଳିତ ଯୋଗୁଁ ଏହି ଅଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କ୍ଷୁଦ୍ର ବାଣିଜ୍ୟ ବ୍ୟାପାର ଉପରେ ବିଶେଷ ପ୍ରଭାବ ପଡୁଛି ଏବଂ ଲୋକଙ୍କ ଯାତାୟାତ ପାଇଁ ଅନ୍ୟ ବିକଳ୍ପ ଏପର୍ଯ୍ୟନ୍ତ କରାଯାଇନାହିଁ। ଫଳରେ ଲୋକଙ୍କୁ 20 କିଲୋମିଟର ବୁଲି ବୁଲି ଯିବାକୁ ପଡୁଛି। ଏହାକୁ ନେଇ ତୁର୍କେଲ ବ୍ରିଜ ପରିଦର୍ଶନ ବେଳେ ବିଧାୟକ ସାଗର ଚରଣ ଦାସ କଳାହାଣ୍ଡି ଜିଲ୍ଲା ପ୍ରଶାସନ, ପୂର୍ତ୍ତ ବିଭାଗ ଏବଂ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ।
ସାମାନ୍ୟ ଯେନ୍ ଛୋଟ ବ୍ୟାପାରୀ ବି ଅଛନ୍ ଏବଂ ଷ୍ଟୁଡେଣ୍ଟସ୍ ଅଛନ୍, ସାନ ସାନ ଛୁଆମାନେ ଅଛନ୍, ଆଉ ଯେତ୍କି ଟୁରିଷ୍ଟ ଅଛନ୍ ଆଉ ମେଡ଼ିକାଲ ଯେତ୍କି ପେସେଣ୍ଟ ଅଛନ୍, ସମସ୍ତଙ୍କୁ ଏଇ ଅଞ୍ଚଳରେ ଏ ଗୋଟେ ବ୍ରିଜ୍ର ସମସ୍ୟାକେ ନେଇକିନା ସମସ୍ତଙ୍କୁ ବହୁତ ଅସୁବିଧା ହେଉଛି। ଆମେ ଆଶା କରିଥିଲୁ ଯେ ସରକାର ଅତି ଶୀଘ୍ର ଏଇ ବ୍ରିଜ୍ର ରିପେୟାର କରବା କିମ୍ବା ଫଣ୍ଡ ଆଲୋକେଟ୍ କରବା କି ବ୍ରିଜ୍ କେନ୍ତା କିନା ଆଉଥରେ ଫଙ୍କସନାଲ୍ ହେବା। କିନ୍ତୁ 2 ମାସ ପରେ ବି ଦୁଃଖର ସାଙ୍ଗେ କହିବାକେ ପଡ଼ୁଛେ ଯେ ସରକାର ଗୋଟେ ବି ଇନିସିଏଟିଭ୍ ଏବେ ପର୍ଯ୍ୟନ୍ତ ଏଇ ବ୍ରିଜ୍କେ ନେଇକିନା ନାଇଁ ହେବା। ଗୋଟେ ନାମକେ ନିଜର ନାଁକେ ବଞ୍ଚାଇବା ଲାଗି ଗୋଟେ ବାଇପାସ୍ କରିଦେଇଛନ୍, ସେଟା ବି ଲୋକ ହଇରାଣ ହଉଛନ୍। ସରକାର ଏଇ ବ୍ରିଜ୍କେ ତୁରନ୍ତ ଏମର୍ଜେନ୍ସି ହିସାବରେ ଫଣ୍ଡ ଆଲୋକେଟ୍ କରିକିନା କାମ ଆରମ୍ଭ କରବାର କଥା। ଏବଂ ମୁଇଁ ଚିଫ୍ ଇଞ୍ଜିନିୟର ସାଙ୍ଗେ ବି କଥା ହେଇଥିଲି, ଏସଇ ସାଙ୍ଗେ ବି କଥା ହେଇଥିଲି ବ୍ରିଜ୍କେ ନେଇକିନା। ସେମାନେ ବି କହିଥିଲେ ଯେ ସର୍ଭେ କମ୍ପ୍ଲିଟ୍ ହେଇଯାଇଛେ ଆଉ ଗାଡ଼ି ତ ଏମାନେ ନେଇ ଛାଡ଼ବାର, କିନ୍ତୁ ସର୍ଭେ କମ୍ପ୍ଲିଟ୍ ହେଲା ପରେ ସରକାର ଇମିଡ଼ିଏଟ୍ ଫଣ୍ଡ ଆଲୋକେଟ୍ କରୁ। ଆଜି ବି ଆମେ ଆସିଛୁ ବ୍ରିଜ୍କେ, ଏଇ ପଏଣ୍ଟକେ ଆସବା ଲାଗି ଆମକେ 2 କିଲୋମିଟର ଚାଲିକିନା ଆସବାକେ ପଡ଼ିଛେ। ତ ଦେନ୍ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେନ୍ ହଇରାଣ ହଉଛନ୍ ଆଉ ସରକାର ଡବଲ ଇଞ୍ଜିନ୍ର କଥା କହୁଛେ, ଡବଲ ଇଞ୍ଜିନ୍ର ତ ଡବଲ ହଇରାଣ ହଉଛନ୍ ଲୋକମାନେ, ଡବଲ କରପ୍ସନ୍ ହଉଛେ। ଆମେ ବି ଆଇଲା ବେଲେ ବି ଦେଖୁଥିଲୁ ଯେନ୍ ହିସାବରେ ବାଲି ଚୋରି ହଉଛେ ବ୍ରିଜ୍ ତଲେ, ଏଇଟା ବି ଗୋଟେ ମୁଖ୍ୟ କାରଣ ଏ ବ୍ରିଜ୍ କାଁ ଯେ ଦୁର୍ବଳ ହଉଛେ। ତ ଯେନ୍ ମାଇନିଂ ଡିପାର୍ଟମେଣ୍ଟ ଅଛନ୍, ଯେନ୍ ଖୋଲା କରପ୍ସନ୍ କରୁଛନ୍ ଏଇ ଅଞ୍ଚଳରେ ବାଲିକେ ନେଇକିନା, ଏବଂ ଯେନ୍ ଏସଇ ଅଛନ୍, ଡିପାର୍ଟମେଣ୍ଟାଲ ଅଫିସର ମାନେ ଅଛନ୍, ସେମାନେ ବି କ୍ୱିକ୍ ଇନିସିଏଟିଭ୍ ନେବାର କଥା। ଡିପାର୍ଟମେଣ୍ଟ ତରଫରୁ ଏଇ ଅଞ୍ଚଳର ଏଇ ବ୍ରିଜ୍ର ଏମର୍ଜେନ୍ସିଟାକେ ଲୋକେ ଜଣାବାର କଥା, ସରକାରକେ ଜଣାବାର କଥା। ମୁଇଁ ନିଜର ତରଫରୁ ମୁଖ୍ୟମନ୍ତ୍ରୀକେ ବି ଦାବି କରିଛେ ଏବଂ ଡିପାର୍ଟମେଣ୍ଟ ସାଙ୍ଗେ ବି କଥା ହେଇଛେ, କିନ୍ତୁ ତାଙ୍କର ଇଣ୍ଟରେଷ୍ଟ ରହିବାର କଥା। ଦୁଇ ଦୁଇଟା ବିଜେପିର ସାଂସଦ ଅଛନ୍ କଳାହାଣ୍ଡିରୁ, ଗୋଟେ ଏମଏଲଏ ଅଛେ, ତାଙ୍କର ଟ୍ରିପଲ ଇଞ୍ଜିନ୍ ସରକାର ଅଛେ କହିଲେ ଚଲୁଛେ, କିନ୍ତୁ ତାର ସତ୍ତ୍ୱେ ବି ଗୋଟେ ଯଦି କଳାହାଣ୍ଡିର ମୁଖ୍ୟ ବ୍ରିଜ୍ର ଯଦି ଏଇ ସ୍ଥିତି ରହିବା ବୋଲେ ଆପଣମାନେ ନିଜେ ବିଚାର କରନ୍ ଯେ ଗାଁ ଭିତରେ କେନ୍ ସ୍ଥିତି ଆର୍ କାଣା ରହୁଥିବା।
ତ ଆଜ୍ଞା, ବିଳମ୍ବ ହେଉଛି, କେତେ ସମୟ ପର୍ଯ୍ୟନ୍ତ ଏଇଟା ବନ୍ଦ ରହିବା, ଏଇଟା ବି କିଛି ଫାଇନାଲ ନାହିଁ ନା?
ଆଜି ଆମେ ଗୋଟେ ଲୋକମାନେ ଏତେ ହଇରାଣ ହେଲା ପରେ ମୋତେ ଅଞ୍ଚଳର ଆମର କଂଗ୍ରେସ କର୍ମୀ ଏବଂ ଜନସାଧାରଣ ଡାକିଲେ ଯେ ଅତି ଶୀଘ୍ର ଦେଖି ଆସନ୍। ଯଦି ଶୀଘ୍ର କାମ ଆରମ୍ଭ ନାଇଁ ହେବା, ଶୀଘ୍ର ପ୍ରତିକ୍ରିୟା ଯଦି ଡିପାର୍ଟମେଣ୍ଟ ଏବଂ ରାଜ୍ୟ ସରକାର ନାଇଁ ଦେବା ବୋଲେ ଜିଲ୍ଲାବ୍ୟାପୀ ଗୋଟେ ବଡ଼ ଆନ୍ଦୋଳନ ହେବା ବ୍ରିଜ୍କେ ନେଇକିନା। ଯେହେତୁ ବ୍ରିଜ୍ ହେଉଛି ପୁରା ହାର୍ଟରେ କନେକ୍ଟେଡ୍ ଅଛେ କଳାହାଣ୍ଡିର, ଏନୁ ଯାହା ବି ଏଇଟା ହେଉଛି ମେନ୍ ବ୍ରିଜ୍ ଆମର ଲାଗି। ଆଉ ସରକାର ଏଟାକେ ଦେଖିକିନା ଯଦି ନୀରବ ରହୁଛେ, ସରକାର ଏଟାକେ ଯଦି ଅନଦେଖା କରୁଛେ, ବହୁତ ଦୁଃଖର କଥା।
ତେବେ 16 ନମ୍ବର ଜାତୀୟ ରାଜପଥରେ ତେଳ ନଦୀ ଉପରେ 1970 ମସିହାରେ ତର୍କେଲ ବ୍ରିଜ ପୋଲ ନିର୍ମାଣ ହୋଇଥିବା ଶୁଣିବାକୁ ମିଳୁଅଛି। ବ୍ରିଜ ଦୀର୍ଘ ବର୍ଷ ପୁରୁଣା ହୋଇଥିବାରୁ ବ୍ରିଜର ଗୋଟିଏ ସ୍ଥାନରେ ସମ୍ପ୍ରସାରଣ ଜଏଣ୍ଟରେ ପାଣି ଜମୁଥିବାରୁ ଗତ ଜୁନ୍ ମାସରେ Central Road Research Institution team survey ପାଇଁ ଆସିଥିଲେ। ହେଲେ ବର୍ତ୍ତମାନ ତୁର୍କେଲ ବ୍ରିଜ ଯୋଗୁଁ ବୋରଡ଼ା ମିଲ୍କ ଅଞ୍ଚଳରୁ ସିଧାସଳଖ ଯାତାୟାତ ଠପ୍ ହୋଇଛି। ପୂର୍ତ୍ତ ବିଭାଗ ଏସ୍ଡିଓ ବାବୁ ମଙ୍ଗଳବାର ଉପସ୍ଥିତ ଥାଇ ମଧ୍ୟ ଲୋକଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ତେଣୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ଉପରେ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଥିଲେ।
ବହୁତ ଦୁଃଖର କଥା ଆଜ୍ଞା, କଳାହାଣ୍ଡିର ମିଲ୍କି ଅଞ୍ଚଳକେ ଦାରିଦ୍ର୍ୟପୂର୍ଣ୍ଣ ଅଞ୍ଚଳ ଏନ୍ତା ଏଇ ସରକାର ମାନେ ରଖିଲେ ନା। ଏଇ ସରକାର ପୋଷ୍ଟାଲ ବେଲ୍ଟକେ ଆପଣ ଯାହାନ୍, ଏଇ ବ୍ରିଜ ଯଦି ଭାଙ୍ଗିଥିତା ବୋଲେ ପୋଷ୍ଟାଲ ବେଲ୍ଟରେ ୱିଦିନ୍ 15 ଦିନ ଭିତରେ ଆଜ୍ଞା ବ୍ରିଜ ହେଇଥିତା। ଏକ୍ଜାମ୍ପଲ ଗୋଟେ ମୁଇଁ ଦଉଛେ, ଏଇ ଆମର ଡବଲ ଇଞ୍ଜିନ୍ ସରକାରର ପ୍ରୟାଗରାଜ ଯେତେବେଳେ ଏବେ ହଉଛି ମାଘ ମେଲା, 15 ଦିନ ଭିତରେ 25ଟା ବ୍ରିଜ ହଉଛି ଆଜ୍ଞା। ଗଙ୍ଗା ନଦୀରେ 15 ଦିନ ଭିତରେ 25ଟା ବ୍ରିଜ ହଉଛେ, ମାତ୍ର ଆମର ଏଇ ତେଲ ନଦୀରେ ଏତେ ଅଣଦେଖା କରାଯାଉଛେ ଯେ କଳାହାଣ୍ଡିର ସବୁଠାରୁ ପିଛଲା ଅଞ୍ଚଳ ପରା ମାନୁଛନ୍ ସେମାନେ। ପ୍ରଶାସନ ଜିରୋ।
ପ୍ରଶାସନର ଉଦାସୀନତା ଯୋଗୁଁ ଆଜି ଲୋକ ହଇରାଣ ଆପଣ କହୁଛନ୍ତି?
100% ଆଜ୍ଞା। ପ୍ରଶାସନ କାହା ଯେ ପ୍ରଶାସନ ଯଦି ଅବହେଳା ନେଇ ହେତା, ଆଜି 2 ମାସ ହେଲା ଆଜ୍ଞା, ନଭେମ୍ବର 22ରୁ ଆମେ ଦେଇକରି ଆଜି ସରି, ସେପ୍ଟେମ୍ବର 22ରେ ଦେଇକରି ନଭେମ୍ବର 18-19 ତାରିଖ ହେଲାନି ଆଜ୍ଞା। ଆଜ ତକ ସେ ପ୍ରଶାସନ କାଁ କାଜେ? ଆମେ ଜାଣୁଛୁ, ଠିକ ଅଛି, ରୋଡ ଖରାପ ହେଲା, ରୋଡ ଖରାପ ହେଲା।
ଦେଖିବାକୁ ମିଳିଥିଲା ଆଜି ପ୍ରଶାସନିକ ଅଧିକାରୀ ଆସିଥିଲେ ବୋଲିକିରି।
ହଁ, ଏସଡିଓ ସାର୍ ଆଇଥିଲେ, କହିଲା କି ମୁଇଁ ନାଇଁ ଜାନେ ବୋଲୁଛେ। ଆରେ, ଏସଡିଓ ସାର୍ ପହଲା ଦି କରି ଯାଇଛନ୍, ଦେଖି କରି ଯାଇଛନ୍। ସେମାନେ 2 ମାସ ହେଲାନି, ହେତ୍କି ଚିନ୍ତା ନାଇଁ ଆଜ୍ଞା? ଏଟଲିଷ୍ଟ ବ୍ରିଜରେ ଫୋର ହ୍ୱିଲର ଛଣା ଯାଉ, ନଚେତ 5 ଦିନରୁ 7 ଦିନ ଭିତରେ ଯଦି ଫେର ଅଦର ନାଇଁ କଲେ କଳାହାଣ୍ଡି ରୋକ ଆନ୍ଦୋଳନ ମିଲ୍କି ଅଞ୍ଚଳର ଲୋକ କରବେ। ଏଇଟା ଆମର ବାଦା କରୁଛୁ। ଆଉ ତା ପଛେ କଲେକ୍ଟର ଅଫିସ ଘେରାଉ କରମୁ।
ସେହିପରି ବର୍ତ୍ତମାନ ତୁର୍କେଲ ଉପରେ ଗାଡ଼ି ମୋଟର ଚଳାଚଳ ବନ୍ଦ ଥିବାବେଳେ ଜନସାଧାରଣ ଜରୁରୀକାଳୀନ ସେବାରେ ଅନେକ ଅସୁବିଧା ହେଉଛି। ଏତିକି ବେଳେ ଅଞ୍ଚଳରେ 85% ଚାଷ ଅମଳ ହୋଇସାରିଛି। ତେଣୁ ଚାଷରୁ ଉତ୍ପାଦନ ଥିବା ଫସଲକୁ ବିକ୍ରୟ ପାଇଁ ଚାଷୀଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିବା ବେଳେ ଅଞ୍ଚଳର ଦୋକାନ ବଜାର, ବାଣିଜ୍ୟ ବ୍ୟବସାୟ ପୂରା ଠପ୍ ହୋଇଯାଇଛି। ଫଳରେ ପ୍ରଶାସନ ଉପରେ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିବା ସହ 10ରୁ 15 ଦିନ ମଧ୍ୟରେ ରାସ୍ତାର ଅନ୍ୟ ବିକଳ୍ପ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ନାହିଁ ତ ଆମେ ମାନ୍ୟବର କଲେକ୍ଟରକେ ଆମେ ଅନୁରୋଧ କରୁଛୁ, ସେ ଆମକୁ ବିକଳ୍ପ ପ୍ରଥା କରବାର ଲାଗି ଯେନ୍ ପ୍ରତିଶ୍ରୁତି ଥିଲେ, ଆମ ନେତା ପ୍ରଦୀପ ନାୟକ ବି ଦୁଇ ତିନି ଥର କଥା ହେଇଛନ୍, ଏକ୍ଜିନିୟର ବି କଥା ହେଇଛନ୍, କଲେକ୍ଟର ବି କଥା ହେଇଛନ୍। ସେ କଲେକ୍ଟର କହିଛନ୍, ମୁଁ ବିକଳ୍ପ ପ୍ରଥା କରୁଛେଁ, ମୁସାଫେରି ଟାଇପ୍ର ଗୋଟେ ଯେନ୍ ପ୍ରକାର ବ୍ୟବସ୍ଥା କରି କରାଯିବା ସେ କହିଛନ୍, ଆମ ନେତାକେ ବି କହିଛନ୍। କିନ୍ତୁ ଆଜି ପତେ ସେ ବି କହିଛନ୍, ଯେବେ କହିଲେ କହୁଛୁ ବୋଲଛନ୍, କରବାର ନାହିଁ। ନେତାକେ ଆଜି ଆମେ ପଚାରିଲା ପରେ କୁହାଯାଇଛେ ଆର୍ କଲେକ୍ଟର ଭେଟିକି ବିକଳ୍ପ ପ୍ରଥା କରାଯିବା, ନିହାତି କରାଯିବା, ଜଲ୍ଦି କରାଯିବା ବୋଲି ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍। କିନ୍ତୁ ମୁଇଁ ଏବେ କହୁଛେ, କଲେକ୍ଟର ଆମର ଏସିକେ ସେ ନିହାତି ଆସି ଦେଖିକରି କେନ୍ ପ୍ରକାର ବ୍ୟବସ୍ଥା କଲେ କମ୍ ସେ କମ୍ ଫୋର୍ ଚାଲବା, ଚାଷୀଙ୍କର ଚାଷର ଯେନ୍ ଉତ୍ପାଦନ ହେଇଛେ ସେ ଜିନିଷଟା ଯିବା, ତାର ଉପରେ ଏବେ ଆମର ଗୁରୁତ୍ୱ ଅଛି। ଆମେ ଯେନ୍ ପ୍ରକାରରେ ଏ ପାଖର ଦୋକାନ ବଜାର ବ୍ୟବସାୟ ସବୁ ଠପ୍ ହେଇଯାଇଛେ, ନାହିଁ ନଥିବା ନଙ୍ଗଲା ଅବସ୍ଥାରେ ସମସ୍ତେ ପଡ଼ିକି ରହିଛୁ। ତ ଏଇ ଅଞ୍ଚଳରେ କେନ୍ତା କରି ଆମକେ ଏ ଅଞ୍ଚଳକେ ଆଗକେ ବାହାର କରି କରି, ମୁଖ୍ୟ ଟାଉନ ବ୍ଲକ ହେଲା ଭବାନୀପାଟଣା, ଜିଲ୍ଲା ହେଲା କଳାହାଣ୍ଡି, ଆମର ମେଡିକାଲ ହେଲା ଭବାନୀପାଟଣା, ସବୁ କିଛି ଆମେ ଭବାନୀପାଟଣା ଉପରେ ନିର୍ଭର କରୁଛୁ। ବାକି ରାସ୍ତା ଉପରେ ଗଲେ ଆମର କିଛି କାମ ନାହିଁ। ଆରେ ଯିବାର ଲାଗି ଟିଟିଲାଗଡ଼ କେସିଙ୍ଗା ହେଇକରି ଆମେ 70-80 କିଲୋମିଟର ଯାଇପାରମା, ଇଆଡ଼େ ଗଲେ ବି 80 କିଲୋମିଟର ହେଇଛେ। ଇ 30 କିଲୋମିଟରଟା 80 କିଲୋମିଟର ଯିବାର ଲାଗି ଗୋଟେ ଗରିବ ଲୋକ ଲାଗି ବହୁତ କଷ୍ଟ କଥା। ଆପଣ ସାଧାରଣ କଥା ଦେଖନ୍, ବସ୍ରେ ବି ଆସିଲେ ବି 30 ଟଙ୍କା ଦଉଥିଲୁ, 80 ଟଙ୍କା ଦେଇକି ସାଲେପଡ଼ା ଛକରେ ଯାଇକରି ଆମର ଏରିଆ ରହୁଛୁ। ତ ଏଇ ବ୍ୟବସ୍ଥା ବିକଳ୍ପ ପ୍ରଥା କରବାର ଲାଗି କଲେକ୍ଟର ମହାଶୟକେ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସେ କେନ୍ତା କରି 10-15 ଦିନ ଭିତରେ ତାର ବିକଳ୍ପ ପ୍ରଥା ଆରମ୍ଭ କରିବେ ବୋଲି ମୋର ଆଶା ବିଶ୍ୱାସ କଲେକ୍ଟର ମହାଶୟଙ୍କର ଅଛି।
ଏନେଇ ତୁର୍କେଲ ବ୍ରିଜ ଯୋଗୁଁ ବୋରଡ଼ା ମିଲ୍କି ଅଞ୍ଚଳରୁ ସିଧାସଳଖ ଯାତାୟାତ ଠପ୍ ହୋଇଛି। ତେଣୁ ଭବାନୀପାଟଣା ପଟୁ ପ୍ରଥମେ ମାଡ଼ିଂ ଗାଁକୁ ଠେମରା, ତେନ୍ତୁଳି ଖୁଣ୍ଟି, ଗରଗାପ, ଚହକା, କେନ୍ଦୁଲଝେରରୁ ସାଲେପଡ଼ା ଦେଇ ମୁଖ୍ୟ ରାସ୍ତାକୁ ଆସିବା ପାଇଁ 20 କିଲୋମିଟର ବୁଲି ପଡ଼ି ଆସିବାକୁ ପଡୁଛି। କଳାହାଣ୍ଡିରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ସୂଚନା ଟିଭି 24x7।